ପୋଲିସ ସର୍ଭିସ ଏକ୍ଜାମିନେସନର ୩ୟ ପେପର ପରୀକ୍ଷା ଅକ୍ଟୋବର 6କୁ ଘୁଞ୍ଚିଲା। ଅକ୍ଟୋବର 6 ତାରିଖ ଦିନ 10ଟାରୁ ଅପରାହ୍ନ 1 ଭିତରେ ହେବ ପରୀକ୍ଷା। ଦୁର୍ଗା ପୂଜାକୁ ନେଇ ଏହି ପରିବର୍ତ୍ତନ କରାଯାଇଛି। ହୀରାକୁଦର 16ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଏବେ ଜଳଭଣ୍ଡାର ଜଳସ୍ତର 626.41 ଫୁଟ ରହିଥିବା ବେଳେ ମହାନଦୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ମହାନଦୀର ତଳିଆ ଅଞ୍ଚଳକୁ ସତର୍କ ସୂଚନା ଦିଆଯାଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ନୂତନ ଲଘୁଚାପ ସୃଷ୍ଟି ସମ୍ଭାବନା। ଏନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ ବର୍ଷା। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରର ନାଟ ମଣ୍ଡପରେ ସ୍ଥାପନ ହୋଇଥିବା ହୁଣ୍ଡି କରାଯିବ ସ୍ଥାନାନ୍ତର। ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏଥିପାଇଁ ଏହି ହୁଣ୍ଡି ବାଧାପ୍ରାପ୍ତ ହୋଇଥିବାରୁ ଏହାକୁ ହଟାଇବା ପାଇଁ ସ୍ଥିର ହୋଇଛି। ଆଗକୁ ଆସୁଛି ଦୁର୍ଗା ପୂଜା, ଚାରିଆଡ଼େ ଲାଗିବ ପୂଜା ପେଣ୍ଡାଲ। ସେଥିଲାଗି ସହରାଞ୍ଚଳର ସବୁ ରାସ୍ତା ପୁନଃ ନିର୍ମାଣ ଚାଲିଛି। ଆସନ୍ତା 20 ତାରିଖ ସୁଦ୍ଧା ସମସ୍ତ ଖରାପ ରାସ୍ତା ଠିକ୍ କରିବା ପାଇଁ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ଭୂମିକମ୍ପରେ ବେହାଲ ହେଲା ଆଫଗାନିସ୍ତାନ। ଗତ ରାତିରେ ଚତୁର୍ଥ ଥର ପାଇଁ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 5.00 ରହିଛି। ସ୍ଥାନୀୟ ପ୍ରଶାସନ ବିପର୍ଯ୍ୟୟ ଟିମ୍କୁ ରିଲିଫ କାର୍ଯ୍ୟ ପାଇଁ ସତର୍କ କରିଛି। ଲାଲକିଲ୍ଲା ପରିସରରୁ ଚୋରି ହୋଇଛି 1 କୋଟି ଟଙ୍କାର କଳସ। ପରିସରରେ ଏକ ଧାର୍ମିକ ଅନୁଷ୍ଠାନ ଚାଲିଥିବା ବେଳେ ଏପରି କାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି ମାମଲାର ଯାଞ୍ଚ ଆରମ୍ଭ କରିଛି। କେରଳର କୋଚି ବିମାନ ବନ୍ଦରରୁ ଆବୁଧାବି ଅଭିମୁଖେ ଉଡ଼ାଣ ଭରିଥିବା ଇଣ୍ଡିଗୋ ବିମାନ ମଝି ଆକାଶରୁ ଫେରି ଆସିଛି। ଉଡ଼ାଣ ଭରିବା କିଛି ସମୟ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନକୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ମିଳିଥିଲା। ଗୁରୁ ଦିବସରେ ଶିକ୍ଷକମାନଙ୍କୁ ସରକାରଙ୍କର ବଡ଼ ଭେଟି। 2025ରେ ନିଯୁକ୍ତ ହୋଇଥିବା 13,000ରୁ ଅଧିକ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରାଯାଇଛି। ଓଡ଼ିଶା ଜୁନିୟର ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ ରାଜ୍ୟ ଅତିଥି ଭବନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି। ଗୁରୁ ଦିବସରେ ରାଜରାସ୍ତାରେ ଶିକ୍ଷକ ବୃନ୍ଦ। 5 ଦଫା ଦାବି ନେଇ ରାଜଧାନୀ ଲୋୟର ପିଏମଜିରେ ଶିକ୍ଷକଙ୍କ ଅହରାତ୍ର ଧାରଣା। ଶିକ୍ଷକଙ୍କ ପ୍ରତି ଅବହେଳା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶିକ୍ଷକ।